ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନିତା ଅନିତା କିଚେନକୁ। ଆଜି ଆମେ ଗୋଟେ ଭଲ ରେସିପି ବନେଇବା, କୋଶଳା ଶାଗ ରାଇତା ବନେଇବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। ତ ପରିବା, ମୁଁ ପରିବାକୁ ସବୁ କାଟି ରଖିଛି ଆଉ ଶାଗକୁ ଭଲ ଭାବରେ ବାଛିକି ଧୋଇ କାଟି ରଖିଛି। ତ କଢ଼େଇ ତ ଆମର ଗରମ ହେଇଗଲା, ସେଥିରେ ଆମେ ତେଲ ଦେବା। ତାପରେ ଜିରା ହାଫ୍ ଚାମଚ ପକାଇବା। ଜିରାଟା ଲାଲ ହେଇସାରିଲା ପରେ ଆମେ ପରିବା ପକାଇଦେବା। ତ ପରିବା ହିସାବରେ ମୁଁ ନେଇଛି ବୋଇତାଳୁ, ସାରୁ, ଆଳୁ, ବାଇଗଣ, ଟମାଟର। ତ ଟମାଟରକୁ ମୁଁ ରଖିଛି, ପଛରେ ଦେବି। ଏବେ ଆମେ ଦେଇଦେବା ବୋଇତାଳୁ, ଆଳୁ ଆଉ ଯେଉଁ ସାରୁ, ବାଇଗଣ। ତ ବାଇଗଣକୁ ଆପଣମାନେ ପାଣିରେ ପକାଇ ହିଁ ରଖିଥିବେ, ନହେଲେ ବାଇଗଣ କଳା ପଡ଼ିଯିବ। ତ ମୁଁ ବାଇଗଣକୁ ପାଣିରେ ହିଁ ପକାଇକି ରଖିଥିଲି। ତ ସାରୁଟା ପକାଇକି ଆପଣମାନେ ଟିକେ ଲୁଣ ପକାଇଦେବେ, ଯେମିତି ସାରୁ ଜଲ୍ଦି ସିଝିଯିବ, ନହେଲେ ନାହିଁ ସାରୁଟା ଟିକେ ଟାଇମ୍ ଲାଗିବ ଭାଜିଦେଲେ ସିଝିବା ପାଇଁ। ତ ସେଥିଲାଗି ମୁଁ ଟିକେ ଲୁଣ ପକାଇ ନେବି ଆଉ ଭଲ ଭାବରେ ଖେଳେଇ ନେବି, ଯେମିତି ଜଲ୍ଦି ଆମର ପରିବା ଗୁଡ଼ା ସିଝିଯିବ। ତ ତାକୁ ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ହିଁ ରଖିବା, ନହେଲେ ନାହିଁ ପରିବା ତଳେ ଲାଗିଯିବ ଆଉ ଆଳୁ ସାରୁ ସିଝିବନି। ତ ସେଥିଲାଗି ଆମେ ମଝିରେ ମଝିରେ ଟିକେ ଏମିତି ଖେଳେଇ ନେଉଥିବା। ତ ଆପଣମାନେ ଚାହିଁଲେ ଘୋଡ଼େଇ ବି ନେଇପାରିବେ। ମୁଁ ଅଧିକ ପରିବା ନେଇଛି, ସେଥିଲାଗି ମୁଁ ଘୋଡ଼େଇବିନି, ଏମିତିରେ ହିଁ ସିଝିଯିବ। ତ ଏବେ ଆମେ ଲୁଣ ପକାଇଦେବା। ମୁଁ ଲୁଣ ଅଳ୍ପ ଟିକେ ପକାଇ ନେବି, ଯେମିତି ପରିବାରୁ ପାଣି ଜଲ୍ଦି ଜଲ୍ଦି ବାହାରିକି ଶୁଖିଯିବ, ତ ସେଥିଲାଗି ଆଉ ପରିବା ବି ଭଲ ଭାବରେ ସିଝିଯିବ। ତ ଲୁଣ ଟିକେ ପକାଇକି ଆମେ ଭଲ ଭାବରେ ଖେଳେଇ ନେବା। ତ ତାକୁ ଭଲ ଭାବରେ ଖେଳେଇ ସାରିଲା ପରେ ଟିକେ ଭାଜି ହେଇଯାଇଛି ତ ପରିବା। ଏବେ ଆମେ ମସଲା ଦେଇଦେବା। ମସଲା ମୁଁ ନେଇଛି ସୋରିଷ ଗୋଟେ ଚାମଚ। ସୋରିଷ ଯେତିକି ନେବେ ଆପଣ, ଜିରା ସେତିକି ହିଁ ନେବେ। ତ ସୋରିଷ, ଜିରା, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା ଆଉ ରସୁଣ 4-5 ଗୁଳା ବଡ଼ ରସୁଣ ଆଉ ପିଆଜ ଫାଳେ। ତ ସେତିକି ମସଲା ହିଁ ମୁଁ ପେଷ୍ଟ କରି ରଖିଛି, ତାକୁ ଦେଇଦେଲେ। ତାପରେ ତାକୁ ଖେଳେଇ ଦେବା। ସୋରିଷ ମସଲା ଦେଇସାରିଲା ପରେ ଆପଣ ଗୋଡ଼େଇବେନି, ନହେଲେ ସୋରିଷର ଯେଉଁ କଞ୍ଚା ସ୍ମେଲଟା ହିଁ ରହିଯିବ। ତ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲଙ୍କା ତ ମୁଁ ଅଲରେଡ଼ି ବାଟି ନେଇଥିଲି, ତ ଏବେ ଖାଲି ଅଳ୍ପ ଟିକେ ହାଫ୍ ଚାମଚ ଟିକେ କମ୍ ଲଙ୍କାଗୁଣ୍ଡ ଦେବା। ଆଉ ବଡ଼ ସାଇଜ୍ର 4ଟା ଟମାଟର ନେଇଥିଲି, ତ ତାକୁ ଏଇ ସାଇଜ୍ର ହିଁ କାଟି ରଖି ତାକୁ ପକାଇଦେବା। ତ ତାକୁ ପକାଇକି ଆମେ ଭଲ ଭାବରେ ଖେଳେଇଦେବା। ତ ଗ୍ୟାସ୍ଟିକୁ ଟିକେ ପୁରା ସିମ୍ ଆଞ୍ଚରେ ହିଁ ରଖିବା, ଯେମିତି ସୋରିଷ ମସଲା, ଆଳୁ ଆଉ ଆମର ଯେଉଁ ପରିବା ଯେଉଁ ଦେଇଛନ୍ତି ତା ସହିତ ଯେମିତି ଭଲ ଭାବରେ କଷି ହେଇଯିବ ଆଉ ଭଲ ଭାବରେ ମସଲା ସହିତ ମିଶିଯିବ। କାହିଁକିନା ସୋରିଷ ମସଲାଟା ଆପଣମାନେ ବେଶୀ କଷିବେନି, ନହେଲେ ନାହିଁ ପିତା ହେଇଯିବ ଆଉ କଷା ଲାଗିବ। ତ ସେଥିଲାଗି ହିଁ ମୁଁ ଯେତିକି ସୋରିଷ ନେଇଥିଲି ସେତିକି ହିଁ ଜିରା ଦେଇଥିଲି, କାହିଁକିନା ଆପଣମାନେ ଯଦି ସୋରିଷ ଅଧିକ ନେଇଯାଇଥିବେ, ଜିରା କମ୍ ନେଇଥିବେ, ତ ସୋରିଷର ଯେଉଁ କଞ୍ଚା ସ୍ମେଲଟା ବେଶୀ ରହିଯାଏ। ତ ସେଥିଲାଗି ଆପଣ ଯେତିକି ହିଁ ଜିରା ନେବେ ସେତିକି ହିଁ ସୋରିଷ ନେବେ, ଯେକୌଣସି ସୋରିଷ ମସଲା ରେସିପି ବନେଇଲେ ତ ସେଇଟା ଠିକ୍ ରହିଥାଏ। ତ ଦେଖନ୍ତୁ, ମୋର ପରିବା ଭଲ ଭାବରେ ସିଝିଗଲାଣି, ବାଇଗଣ ତ ଭଲ ଭାବରେ ଘାଣ୍ଟି ହେଇଯାଇଛି ଆଉ ଆଳୁ ସାରୁ ବି ଭଲ ଭାବରେ ସିଝିଗଲାଣି। ତ ମସଲା ଏବେ ପୁରା ରେଡ଼ି ହେଇଯାଇଛି। ତ ଶାଗକୁ ଯେଉଁ ଧୋଇକି ରଖିଥିଲି ତାକୁ ଗୋଟେ ଜାଗାକୁ ଛାଙ୍କି ନେବା। ତ ଶାଗକୁ ମୁଁ ଛାଙ୍କି ନେଲି। ଏବେ ଆମେ ପରିବା ସହିତ ହିଁ ଶାଗକୁ ଦେଇଦେବା। ତ ଶାଗକୁ ପକାଇକି ଆମେ ଖେଳେଇଦେବା। ତ ଶାଗକୁ ପକାଇକି ଆମେ ଗ୍ୟାସ୍ ଟିକେ ପୁରା ସିମ୍ କରିଦେବା, ଯେମିତି ଶାଗ ଭଲ ଭାବରେ ସିଝିଯିବ ଆଳୁ ପରିବା ସହିତ ଆଉ ଭଲ ଭାବରେ କଷି ହେଇଯିବ। ଆଉ ଯେମିତି ମନେ ରଖିବେ, ଯେମିତି ଗ୍ୟାସ୍ ଯେମିତି ତଳେ ନ ଲାଗେ ପରିବା ଗୁଡ଼ା, ନହେଲେ ଲାଗିଯିବ। ତ ମୁଁ ଗ୍ୟାସ୍ ଟିକେ ଟିକେ ସିମ୍ କରିଥିନି ଆଉ 2-3 ମିନିଟ୍ ଟିକେ ହାଇରେ ରଖିଦେଲି, କାହିଁକିନା ନହେଲେ ନାହିଁ ଶାଗଟା ସିଝିବନି। ତ ସେମିତି କରିକି ହିଁ ଆପଣ ବନେଇବେ। ତ ସିମ୍ ଆଉ ହାଇରେ ହିଁ ରଖିକି ବନେଇବେ, ତ ଶାଗ ଭଲ ଭାବରେ ସିଝିଯିବ ଆଉ ପରିବା ବି ଭଲ ଭାବରେ କଷି ହେଇଯିବ। ତ ଦେଖନ୍ତୁ, ଶାଗ ପରିବା ସହିତ ଭଲ ଭାବରେ କଷି ହେଇଯାଇଛି। ଆଉ ମୁଁ ଏଥିରେ ତ ଦେଖନ୍ତୁ ଜମା ହିଁ ପାଣି ଦେଇନି, ଏମିତି ହିଁ ରହିବ ଆଉ ଶାଗରୁ ହିଁ ପାଣି ବାହାରିଲା। ଆଉ ପରିବାରେ ତ ଆପଣମାନେ ଦେଖିଛନ୍ତି ପାଣି, ଶାଗ ଭଲ ଭାବରେ କଷି ହେଇଗଲା ପରିବା।